ବର୍ଷରେ 15 ବିବାହ। ଚର୍ଚ୍ଚାରେ ବାଙ୍ଗାଲୁରୁର ଠକ ବର। କେବେ ଡାକ୍ତର ତ କେବେ ସାଜୁଥିଲେ ଇଞ୍ଜିନିୟର। ଭଲ କରି ଦେଖନ୍ତୁ ଏହି ଚେହେରାକୁ। ସାଧାସିଧା ବେଶଭୂଷା, ନିରୀହ ଚେହେରା, କିନ୍ତୁ ପରିଚୟ ବଦଳାଇ ବିବାହ କରିବାରେ ବେଶ୍ ମାହିର ଏହି ବ୍ୟକ୍ତି ଜଣକ। ବାଙ୍ଗାଲୁରୁର ମହେଶ କେବି ନାୟକ ଏହି ଠକକୁ ମହୀଶୂର ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି। ବାଙ୍ଗାଲୁରୁର ବନଶଙ୍କରୀ ଅଞ୍ଚଳର ମହେଶ କେବି ନାୟକ। ସୂଚନା ଅନୁସାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ମହେଶ। ମ୍ୟାଟ୍ରିମୋନି ୱେବସାଇଟ୍ରେ ଏକାଧିକ ନକଲି ଆକାଉଣ୍ଟ ଅପରେଟ୍ କରୁଥିଲେ। ଶିକ୍ଷିତା, ହାଇ ପ୍ରୋଫାଇଲ୍ ଓ ସୁନ୍ଦରୀ ମହିଳାଙ୍କୁ କରୁଥିଲେ ଟାର୍ଗେଟ୍। ମିଠା ମିଠା କଥା କହି ଫସାଉଥିଲେ ଓ ବିବାହ କରି ଫେରାର ହେଉଥିଲେ। ବିବାହ ବେଳେ ପର୍ଯ୍ୟାପ୍ତ ପରିମାଣର ଯୌତୁକ ନେଉଥିଲେ।
35 ବର୍ଷୀୟ ମହେଶ ଗତ 10 ବର୍ଷ ହେଲା ମହିଳାମାନଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରୁଥିଲେ। ସେ ଗତ ଜାନୁଆରୀ ମାସରେ ଜଣେ ସଫ୍ଟୱେର୍ ଇଞ୍ଜିନିୟରକୁ ବିବାହ କରିଥିଲେ। ତାଙ୍କଠାରୁ ଟଙ୍କା ମାଗିଥିଲେ। ମହିଳା ଜଣକ ନ ଦେବାରୁ ସେ ସୁନା ଗହଣା ଓ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ଏବେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି।
ମହେଶ ପ୍ରାୟ 10 ବର୍ଷ ଧରି ଏପରି ଅନେକ ମହିଳାଙ୍କୁ ଠକି ଆସୁଛନ୍ତି। ଯେମିତି କାହାକୁ କିଛି ସନ୍ଦେହ ନ ହେବ, ସେଥିପାଇଁ ନକଲି କ୍ଲିନିକ୍ ଖୋଲିବା ସହ କିଛି କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା ଅଭିଯୁକ୍ତ। 15 ଜଣ ଯୁବତୀଙ୍କୁ ବିବାହ କରିଥିଲେ ମହେଶ। ଚଳିତ ବର୍ଷ ଜାନୁଆରୀ ମାସରେ 15 ନମ୍ବର ବିବାହ କରିଥିଲେ। ଆନ୍ଧ୍ରପ୍ରଦେଶରେ ମହେଶ ଏହି ବିବାହ କରିଥିଲେ। ମହୀଶୂରର ଜଣେ ସଫ୍ଟୱେୟାର ଇଞ୍ଜିନିୟରକୁ ବିବାହ କରିଥିଲେ। ନିଜକୁ ଡାକ୍ତର ପ୍ରମାଣିତ କରିବା ପାଇଁ ତୁମକୁରରେ ଏକ ନକଲି କ୍ଲିନିକ୍ ସ୍ଥାପନ କରିଥିଲେ। ଏକ ହସ୍ପିଟାଲ ନିର୍ମାଣ କରିବା ପାଇଁ ତାଙ୍କର 15ତମ ପତ୍ନୀଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ମିଳିବାରୁ ମହିଳାଙ୍କ ସମସ୍ତ ସୁନା ଅଳଙ୍କାର ଓ ନଗଦ ଟଙ୍କା ନେଇ ଛୁ ମାରିଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ମହିଳା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ମହେଶକୁ ଗିରଫ କରିଛି।
ନିଜକୁ ଡାକ୍ତର ଓ ଇଞ୍ଜିନିୟର କହି ଯୁବତୀମାନଙ୍କ ସହ ସମ୍ପର୍କ ବଢ଼ାଉଥିଲେ। ଭଲ ଭାବରେ ଇଂରାଜୀ କହିପାରୁନଥିଲେ ବି ନିଜର ବାକ୍ଚତୁରୀ ପାଇଁ ମହେଶକୁ ଯୁବତୀମାନେ ସହଜରେ ବିଶ୍ୱାସ କରିନେଉଥିଲେ। ଆଉ ଏହି ବିଶ୍ୱାସର ଫାଇଦା ଉଠାଇ ଜଣେ ପରେ ଜଣେ ଯୁବତୀଙ୍କୁ ବିବାହ କରି ଚାଲିଥିଲେ।
ଅଭିଯୋଗ ଆଧାରରେ ମହୀଶୂର ପୋଲିସ ଏକ ଟିମ୍ ଗଠନ କରି ମହେଶକୁ ଧରିବା ପାଇଁ ଜାଲ ବିଛାଇଥିଲା। 21 ଦିନର ମିଶନ ପରେ ଶେଷରେ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଠକ ବର ମହେଶଙ୍କ 15ଟି ସ୍ତ୍ରୀ ଓ 4ଟି ସନ୍ତାନ ଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ ମହେଶ ବିବାହ ପରେ ନୂଆ ପତ୍ନୀଙ୍କ ସହ କିଛି ସମୟ ବିତାଇ ପଳାଇଥାଏ। ମହିଳାମାନଙ୍କଠୁ ସୁନା ଅଳଙ୍କାର, ଟଙ୍କା, ଅନ୍ୟାନ୍ୟ ଜିନିଷ ଲୁଟ୍ କରି ଫେରାର ହେଉଥିଲା। ପରେ ସେମାନଙ୍କ ସହ କୌଣସି ଯୋଗାଯୋଗ ରଖୁନଥିଲା। ଲୁଟ୍ର ଶିକାର ହୋଇଥିବା କିଛି ମହିଳା ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ମହେଶର ଅଧିକାଂଶ ପତ୍ନୀ ଉଚ୍ଚ ଶିକ୍ଷିତା ଓ ପେସାଦାର। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନେ ମହେଶ ଉପରେ ନିର୍ଭର କରିନଥାନ୍ତି। ଏହାଦ୍ୱାରା ମହେଶ ଅଧିକରୁ ଅଧିକ ଯୁବତୀଙ୍କୁ ଫସାଇବାକୁ ଉଦ୍ୟମ ଜାରି ରଖିଥାଏ।
15 ଜଣ ମହିଳାଙ୍କୁ ବିବାହ କରିବା ପରେ ବି ମହେଶ ଏପରି ଠକେଇ ଜାରି ରଖିଥିଲା। ତେବେ ମହୀଶୂର ମହିଳାଙ୍କ ଅଭିଯୋଗ ପରେ ଏବେ ମହେଶର କଳା କାରନାମା ସାମ୍ନାକୁ ଆସିଛି ଏବଂ ମହେଶର କଳଙ୍କିତ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଗିରଫ ପରେ ମହେଶକୁ ଜେରା କରୁଛି ପୋଲିସ। ଅଭିଯୁକ୍ତ ଏଭଳି କରିବା ପଛରେ ଆଉ କେଉଁ କାରଣ ରହିଛି, ତାକୁ କେଉଁମାନେ ସହଯୋଗ କରୁଥିଲେ, ଠକ ଗ୍ୟାଙ୍ଗ ବାଙ୍ଗାଲୁରୁ ବ୍ୟତୀତ ଆଉ କେଉଁ କେଉଁଠାରେ ରହିଛି, ଏସବୁ ଦିଗରେ ତଦନ୍ତ କରୁଛି police. Bureau report, Kanak news.